ରାୟଗଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ ବର୍ଷିଥିଲେ। ଏ କାର୍ଯ୍ୟକ୍ରମ ଅବସରରେ ବିଧାନସଭା ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲୁକା, ବିଜେପି ବରିଷ୍ଠ ନେତା ଶିବଶଙ୍କର ଉଲୁକା, ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଜେପି ଦଳ ପକ୍ଷରୁ କହିବା ଅନୁଯାୟୀ, ଗତକାଲି 25 ତାରିଖ ଦିନ ପ୍ରଶାସନ ପକ୍ଷରୁ ଆୟୋଜିତ 81ତମ ଜିଲ୍ଲା ପରିଷଦ ବୈଠକରେ କଂଗ୍ରେସ ବିଧାୟକମାନେ ସମସ୍ତ ବିଜେପି ସଭାପତି ଓ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଧମକ ଓ ଆକ୍ଷେପ କରିଥିଲେ। ଏହାକୁ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଇ ଖଣ୍ଡନ କରି କହିଥିଲେ ଯେ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସରକାରଙ୍କ ସମୟ ଓ ଅର୍ଥ ବ୍ୟର୍ଥ କରାଯାଇଥିଲା। କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ କଂଗ୍ରେସ ବିଧାୟକଙ୍କ ଦ୍ୱାରା ବିଜେପି ସଭାପତିଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ମନ୍ତବ୍ୟ ଦେଇଥିବା ଶୁଣିବାକୁ ମିଳିଛି।
ଆଲୋଚନା ହେଇଥିଲେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ଆସିଥାନ୍ତା, କିନ୍ତୁ ସେ ବିଷୟରେ ଆଲୋଚନା ନ କରିକିରି ଏ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ବିରୁଦ୍ଧରେ ସେଇଠି ଯେଉଁ ଆଲୋଚନା ହେଲା ତାକୁ ଆମେ ଆଜି ବିରୋଧ କରୁଛୁ। କାରଣ ମାନ୍ୟବର ସାଂସଦ ଏବଂ ବିଧାୟକମାନେ ଭୁଲି ଯାଉଛନ୍ତି ତାଙ୍କର କାମ କ'ଣ, ସେ କ'ଣ ପାଇଁ ନିର୍ବାଚିତ ହେଇଛନ୍ତି ଏବଂ ନିର୍ବାଚନ ଜିତିଲା ପରେ ତାଙ୍କର କାମ କ'ଣ, ତାକୁ ଭୁଲିକି ସେ ଯେଉଁ ଠିକା କାମ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି କାମରେ ସେ ଲିପ୍ତ ହେଉଛନ୍ତି। ଆଉ ତାକୁ ଯଦି ଆମେ ପଚାରୁଛୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଆଜି ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରେସ୍ ମିଟ୍ ଦ୍ୱାରା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ସର୍ବସାଧାରଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ସେ ଯେଉଁ ମିଛ ପ୍ରପଗଣ୍ଡା କରୁଛନ୍ତି ଯେ ଅଫିସରମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି, ବାସ୍ତବରେ ସେମାନେ ଡରଉଛନ୍ତି, ଧମକଉଛନ୍ତି ଏବଂ ସେ ଦୋଷ ଆରୋପ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ଜିଲ୍ଲା ସଭାପତିଙ୍କ ଉପରେ ଆଣୁଛନ୍ତି। ତାକୁ ଆମେ ଆଜି ଖଣ୍ଡନ କରିକି ପ୍ରେସ୍ ମିଟ୍ ଆମେ ଏଇଠି ଅନୁଷ୍ଠିତ କରିଛୁ।
ଆଉ ଗୋଟେ ଜିନିଷ, ଯୋଉ ବିଧାୟକ ଯୋଉ
ଭିତରେ ବହୁତ ଦୁର୍ନୀତି ଅଛି। ତା ଭିତରେ ସବୁଠୁ ବଡ଼ କଥା ହେଲା ସରକାରୀ ଜାଗାକୁ ସେ ଯେଉଁଭଳି ଭାବରେ ନିଜର ପୈତୃକ ସମ୍ପତ୍ତି ଭାବରେ ବ୍ୟବହାର କରୁଛନ୍ତି, ତାର ସବୁଠୁ ବଡ଼ ଉଦାହରଣ ଆମର ସ୍ୱୟଂ ଏଇଠି ରାୟଗଡ଼ାର ବିଧାୟକ, ଯିଏକି ସରକାରୀ ଜାଗାକୁ ମାଡ଼ି ବସି ଜେଏସ୍କୋ ଜାଗାରେ ନିଜର କାର୍ଯ୍ୟାଳୟ ଚଲେଇଛନ୍ତି। ତାର ମଧ୍ୟ ସେ ସ୍ପଷ୍ଟୀକରଣ ଦେବା ଦରକାର, ତାର ମଧ୍ୟ ସେ ପ୍ରଥମେ କହିବା ଦରକାର। କିନ୍ତୁ ସେ କଥା ସିଏ ନ କରିକି ସିଏ ଅନ୍ୟ ଉପରେ ଆରୋପ, ଦୋଷ ଆରୋପ କରୁଛନ୍ତି।
ଆଉ ପଦ୍ମପୁରରେ।
ସେଇଭଳି ଭାବରେ ଗୁଣୁପୁର ବିଧାୟକ ମଧ୍ୟ ପଦ୍ମପୁର ବ୍ଲକ ଅଣ୍ଡରରେ ଥିବା ଏ ଡବଲ ଇଙ୍କର କ୍ୱାର୍ଟରକୁ ନିଜର କାର୍ଯ୍ୟାଳୟ କରିକିରି ସେଇଠି ଯେଉଁ ଅଡ୍ଡା ଚଲେଇଛନ୍ତି, ତାକୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ତାକୁ ଯେଉଁ ଦାଦାଗିରି ଦେଖେଇକି ଛାଡ଼ୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଜି ଲୋକ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଏ ବିଷୟରେ ଆପଣ ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ବାସ୍ତବରେ ଅଫିସରମାନଙ୍କୁ କିଏ ଡରେଇ ଧମକେଇକିରି ଏଇଠି ନିଜର ପଦବୀର କେଉଁମାନେ ଅପବ୍ୟବହାର କରୁଛନ୍ତି ଏବଂ କିଭଳି ଭାବରେ ସରକାରୀ ଜିନିଷକୁ ନିଜର ପୈତୃକ ସମ୍ପତ୍ତି ଭାବରେ ବ୍ୟବହାର କରୁଛନ୍ତି, ଏଇଟାକୁ ଆପଣମାନେ ନିଜେ ଅନୁଭବ କରିବା ଦରକାର, ଜାଣିବା ଦରକାର।
ଚନ୍ଦ୍ରପୁର ବିଡ଼ିଓଙ୍କୁ କ'ଣ?
ଚନ୍ଦ୍ରପୁର ବିଡ଼ିଓଙ୍କୁ ମଧ୍ୟ ବାରମ୍ବାର ନିଜର କାର୍ଯ୍ୟକର୍ତ୍ତାଙ୍କୁ କାମ ଦେବା ପାଇଁ, ବିଶେଷ କରିକି ଏମ୍ଜିଏନ୍ଆର୍ଜିର କାମ ଦେବା ପାଇଁ ମଧ୍ୟ ସେ ପ୍ରେସରାଇଜ କରୁଛନ୍ତି। ୟାର ଉଦାହରଣ ଆମେ ଗତ ଦିନରେ ପାଇଛୁ ଏବଂ ଏ ବିଷୟରେ ମଧ୍ୟ ଆମେ ବିଭାଗୀୟ ମନ୍ତ୍ରୀ ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଅବଗତ କରେଇଛୁ। ତ ସେଇଥିପାଇଁ ନିଜର ଦୋଷ ଆରୋପକୁ ଘଣ୍ଟ ଘୋଡ଼ାଇବା ପାଇଁ ସେ ଅନ୍ୟ ଉପରେ ମିଥ୍ୟା ଆରୋପ ଲଗେଇକି ସିଏ ନିଜେ ଖସିଯିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।